ହାଇ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ତ ରେସିପିର ନାଁ ହେଉଛି କାକୁଡ଼ି ତରକାରୀ। ତ ମୁଁ ଦେଖନ୍ତୁ ଏଠି ତିନୋଟି କାକୁଡ଼ି ନେଇଛି କାକୁଡ଼ି ତରକାରୀ ବନେଇବା ପାଇଁ। ମୁଁ ଏଠି କାକୁଡ଼ି ଆଉ ଟମାଟୋ ଆଳୁ ଧୋଇବା ପାଇଁ କିଛି ପାଣି ରଖିଦେଇଛି। ସେଥିରେ ମୁଁ ସବୁ ପକେଇ ସାରିଲିଣି। ଏବେ ଭଲ ଭାବରେ ତାକୁ ଧୋଇକି ଛଡ଼େଇ ଦେବି। ଏଠି ମୋର ଛଡ଼ା ସରିକି କଟାକଟି ସରିଗଲାଣି। କାକୁଡ଼ିକି ଏଇ ସାଇଜରେ କାଟିଲେ ଘାଣ୍ଟିବନି, ତ ସେଇଥିପାଇଁ ଆଳୁକୁ ଟିକେ ଛୋଟ ସାଇଜ୍ ଆଉ କାକୁଡ଼ିକି ଟିକେ ବଡ଼ ସାଇଜ୍। ଆଉ ଯେମିତି ଆଳୁ କାଟିବେ ସେମିତି କାକୁଡ଼ି କାଟିବେ, ଟିକେ ଛୋଟ ସାଇଜ୍ କାଟିବେ, ଦେଲେ ସିଝିଯିବ ଜଲ୍ଦି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ବେସର ଆମର ବଟା ସରିଗଲାଣି। ଏବେ ଅଦା ରସୁଣକୁ ବାଟିବା। ଏବେ ଆମେ କରେଇରେ ତେଲ ଗରମ କରିଦେବା। ତେଲ ମୋର ଗରମ ହେଇନି, ମୁଁ ସେଥିରେ ଫୁଟଣ ନେଇ ପକାଇ ସାରିଲିଣି। ତ ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଆମେ ପକାଇବା କଟା ପିଆଜ। ତ ଆମର ପିଆଜ ପକାଇ ସାରିଲୁଣି ସବୁତକ। ଏବେ ଆମେ କିଛି ସମୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ମୁଁ ଏଠି କିଛି ସମୟ ପିଆଜକୁ ଭାଜି ଦେଉଛି। ପିଆଜ ଭାଜିକି ଲାଲ ହେଇଗଲା। ପିଆଜ ଆମର ଏବେ ଭାଜିକି ଲାଲ ହେଇଗଲାଣି। ତ ଏବେ ମୁଁ ସେଥିରେ ପକେଇବି ଅଦା ରସୁଣ ବଟା। ପକେଇକି ତାକୁ ଭଲସେ ପିଆଜ ସହିତ ମିଶାଇ ଦେବି। ତ ମୁଁ ଏବେ ପକେଇକି ଭଲସେ ମିଶାଇ ଦେଉଛି। ତାପରେ ପକେଇବା ଆମର ଦୁଇଟା କଞ୍ଚା ଲଙ୍କା ପକେଇବା। ତ ଏବେ ଆମର ମସଲା ଭଲସେ ଗୋଳା ହେଇଗଲାଣି। ଏବେ କଞ୍ଚା ଲଙ୍କା ସେଥିରେ ଦୁଇଟା ପକେଇଦେବା। ତ ମୁଁ କଞ୍ଚା ଲଙ୍କା ଦୁଇଟା ପକେଇ ସାରିଲିଣି। ଏବେ 2 ଚାମଚ ହଳଦୀ ଗୁଣ୍ଡ ପକେଇବି। 2 ଚାମଚ ହଳଦୀ ଗୁଣ୍ଡ ପକେଇ ଦେଇଛି। ତ ଏବେ ମୁଁ ପକେଇବି ଦୁଇଟା ତେଜପତ୍ର। ଏବେ ପକେଇବା ଲଙ୍କାଗୁଣ୍ଡ। ତ ମୁଁ ଲଙ୍କାଗୁଣ୍ଡ 1.5 ଚାମଚ ଆଉ ପକେଇକି ଭଲ ଭାବରେ ତାକୁ ମସଲାକୁ କଷିଦେବି। ଏବେ ଦେଖନ୍ତୁ ଆମର କଷା ଚାଲିଛି। ଏବେ ଆମର ପଡ଼ିବ ବେସର ବଟା। ତ ଏବେ ଆମର ପକେଇଦେବା ବେସର ବଟା। ତ ଏଠି ପଡ଼ିଗଲା। ତାକୁ ଭଲସେ ମସଲା ସହିତ ଭଲସେ ତାକୁ ଫେଣ୍ଟେଇ ଦେବା। ତ ମୁଁ ଏଠି ଫେଣ୍ଟେଇ ସାରିଲିଣି ମସଲା ସହିତ ବେସରକୁ। ତାପରେ ପକେଇବା ଆମର କଟା ଟମାଟୋ। କଟା ଟମାଟୋ ପକେଇକି ଆଉ କିଛି ସମୟ କଷିବା, କାହିଁକିନା ଟମାଟୋ ବି ଟିକେ ସିଝିଯିବ। ମୁଁ ଏଠି ଟମାଟୋକୁ 5 ମିନିଟ୍ କଷି ଦେଉଛି। ଏବେ ପକେଇବି କଟା କାକୁଡ଼ି ଆଉ କଟା ଆଳୁ। ତ ମୁଁ ଏଠି କଟା କାକୁଡ଼ି କଟା ଆଳୁ ପକେଇକି ଆଉ ଟିକେ ଭଲ ଭାବରେ କଷିଦେବି। ତ ଏବେ ଦେଖନ୍ତୁ ଆମର କଷା ଚାଲିଛି। ତ ଏଠି କିଛି ସମୟ କଷିଲା ପରେ, ମିଶିଗଲା ପରେ ମସଲା, ମୁଁ ସେଥିରେ ଅଳ୍ପ ଲୁଣ ପକେଇକି ଏବେ ସେଥିରେ ଟିକେ ପାଣି ଅଳ୍ପ ଦେଇଦେବି, ବେସର ପାଣି। ତ ମୁଁ ଏଠି ପକେଇକି ଆଉ ଥରେ ଭଲ ଭାବରେ ତାକୁ ଭଲସେ ଗୋଳେଇ ଦେବି। ତାପରେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଆମେ ଢାଙ୍କୁଡ଼ି ଦେବା ସିଝିବା ପାଇଁ। ତ ମୁଁ ଏଇଠି ଢାଙ୍କୁଡ଼ି ଦେଇଛି ସିଝିବା ପାଇଁ। ଏବେ ଚାଲନ୍ତୁ ଖୋଲିବା। ଦେଖନ୍ତୁ କେମିତି ସିଝି ଆସିଲାଣି। ତ ଏବେ ଆମେ ଆଉ ଥରେ ତାକୁ ଭଲ ଭାବରେ କଷିବା। ତ ଆମର ଏଠି ଆଳୁ ବି ସିଝି ଆସିଲାଣି, କାକୁଡ଼ି ବି ସିଝି ଆସିଲାଣି। ତ ଏବେ ଆମେ ଆଉ ଥରେ ତାକୁ ଭଲସେ ଟିକେ କଷିଦେବା। କଷି ଦେଇକି ତାପରେ ଟିକେ ପକେଇବା, ଆମେ ସେଥିରେ ପକେଇବା ଟିକେ ଅଳ୍ପ ପାଣି ଦେବା। ତ ମୁଁ ଏଠି ଅଳ୍ପ ପାଣି ଦେଇଛି, ଆଉ ଟିକେ ପାଣି ଦେବି, କାହିଁକିନା ଆଉ ଟିକେ ଭଲସେ ସିଝିବ। ତ ମୁଁ ଆଉ ଟିକେ ସେଥିରେ ପାଣି ଦେଇଦେଇଛି। ଟିକେ ପାଣି ବି ରହିବ ତରକାରୀରେ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଇଛି। ତ ଏବେ ଆମେ ପାଣି ପକେଇ ସାରିଲୁଣି। ଏବେ ପକେଇବା କରି ପାଉଡ଼ର। କରି ପାଉଡ଼ର ଏବେ ଆମେ ପକେଇଦେବା କିଛି। ତ ଏବେ କରି ପାଉଡ଼ର ପଡ଼ିଗଲା। ଏବେ ଆମେ ପକେଇବା କାଟିକି ରଖିଥିବା ଧଣିଆ ପତ୍ର। ତ ମୁଁ ଏଇଠି କାଟିକି ଧଣିଆ ପତ୍ର ରଖିଥିଲି, ତ ସେଥିରେ ଏବେ ପକେଇଦେବି, କାହିଁକିନା ଧଣିଆ ପତ୍ର ପକେଇଲେ ଆଉ ଟିକେ ତରକାରୀଟା ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଧଣିଆ ପତ୍ର ପକେଇ ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ତରକାରୀ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।